କୁହନ୍ତୁ ପ୍ରାଣେଶ୍ୱରୀ,
ସେମାନେ ରାକ୍ଷସ ଜାତି ସ୍ୱାମୀ, ସେମାନେ କ'ଣ ଏ ଦେବତାଙ୍କୁ ମାନିବେ?
କଣ କହୁଛ ଦେବୀ?
ହଁ ସ୍ୱାମୀ, ସେମାନେ ମାନିବେନି। ଚାଲ ଆମ୍ଭେ ଏ ବନସ୍ତ ଛାଡ଼ି ଅନ୍ୟ ବନସ୍ତକୁ ଚାଲିଯିବା।
ଏଇ କେଇଟା ଅସୁରଙ୍କ ଭୟରେ ଆମେ ଅନ୍ୟତ୍ର ପଳାୟନ କରିବା?
କିନ୍ତୁ ସେମାନେ ସାମାନ୍ୟ ଅସୁର ନୁହଁ ସ୍ୱାମୀ, ସେମାନେ ତୁମ୍ଭଙ୍କୁ ମାରି ଭାଇ ଲକ୍ଷ୍ମଣଙ୍କୁ ମଧ୍ୟ ମାରିଦେବେ।
ନା ଦେବୀ, ତୁମ ପରି ଏକ ବୀର କ୍ଷତ୍ରିୟ ରମଣୀର ମୁହଁରୁ
ଆଉ ଜାଣିଛ ସ୍ୱାମୀ, ସୂର୍ପଣଖା ପରି ମୋ ନାସାକର୍ଣ୍ଣ ଛେଦନ କରିଦେବେ ସ୍ୱାମୀ।
ଏ କଥା ଶୋଭା ପାଏ ନା ଦେବୀ।
ତୁମ୍ଭଙ୍କୁ ମୋ ରାଣ। ଚାଲ ଆସ ଆସ ସ୍ୱାମୀ। ଆସ ଆସ ପ୍ରାଣ ନାଥ ପଶିବା ବନରେ, ଆସ ଆସ ପ୍ରାଣ ନାଥ ପଶିବା ବନରେ, ଏ ବନ ଛାଡ଼ି ନ ଯିବା ଅନ୍ୟ ବନସରେ, ଏ ବନ ଛାଡ଼ି ନ ଯିବା ଅନ୍ୟ ବନସରେ। ସତରେ ସ୍ୱାମୀ, ତୁମ୍ଭଙ୍କୁ ମାରିନ, ତୁମ୍ଭଙ୍କୁ ମାରିନ ଲକ୍ଷ୍ମଣଙ୍କୁ ସେ ମାରିବେ, ତୁମ୍ଭଙ୍କୁ ମାରିନ ଲକ୍ଷ୍ମଣଙ୍କୁ ସେ ମାରିବେ, ସୂର୍ପଣଖା ପ୍ରାୟ ନାସା କର୍ଣ୍ଣ ମୋ କାଟିବେ, ସୂର୍ପଣଖା ପ୍ରାୟ ନାସା କର୍ଣ୍ଣ ମୋ କାଟିବେ।
ନା ଦେବୀ, କେଉଁ ଏକ ଅଜଣା ଆଶଙ୍କାରେ ନିଜର ମନକୁ ଭ୍ରାନ୍ତ କରିଦିଅ ନା ଦେବୀ।
ନାଇଁ ସ୍ୱାମୀ,
ଏଇ କେଇଟା ଅସୁରଙ୍କ ଭୟରେ ଆମେ ଅନ୍ୟତ୍ର ପଳାୟନ କରିବା?
ନାଇଁ ନାଇଁ।
ନା ଦେବୀ ନା।
ଏଇ ଦେଖ, ଦେଖୁଛ ନା ସ୍ୱାମୀ? ନିରେଖ ତରୁଣୀ ପ୍ରାୟ ହୋଇବ ମୋହି, ନିରେଖ ତରୁଣୀ ପ୍ରାୟ ହୋଇବ ମୋହି, ବୋଲେ ସଦା ଶିବ ପ୍ରଭୁ ନ ଯାଅ ବଳାଇ, ବୋଲେ ସଦା ଶିବ ପ୍ରଭୁ ନ ଯାଅ ବଳାଇ। ହେ ସ୍ୱାମୀ, ଦେଖ ତ ଲକ୍ଷ୍ମଣକୁ ଦେଖ ସ୍ୱାମୀ। ନା ରେ ଲକ୍ଷ୍ମଣ, ନା ହେ ଲକ୍ଷ୍ମଣ।
ଦେବୀ ଜାନକୀ, ସେମାନଙ୍କ ପାଇଁ ତ ମୋ ଭାଇ ଲକ୍ଷ୍ମଣ ଏକା ହିଁ ଯଥେଷ୍ଟ ଦେବୀ।
ପ୍ରାଣେଶ୍ୱର, ନାହିଁ ସ୍ୱାମୀ, ଲକ୍ଷ୍ମଣକୁ କହ ସେ ଶାନ୍ତ ହୋଇଯିବେ।
ତୁମେ କଣ ଭୁଲି ଯାଉଛ? ଶ୍ରୀରାମ ବୋଲନ୍ତି ସହି ଗୋ, ଧନୁର୍ଧର ପଣେ ମୁହିଁ। ଶ୍ରୀରାମ ବୋଲନ୍ତି ସହି ଗୋ, ଧନୁର୍ଧର ପଣେ ମୁହିଁ, ସ୍ୱୟଂ ନାରାୟଣ ଅବତାର ଜାଣ, ସ୍ୱୟଂ ନାରାୟଣ ଅବତାର ଜାଣ, ଜଗତ ଉଦ୍ଧାର ପାଇଁ ପ୍ରାଣ ବାନ୍ଧବୀ ଗୋ, ପ୍ରାଣ ବାନ୍ଧବୀ ଗୋ।
ନା ଲକ୍ଷ୍ମଣ, ନା ଲକ୍ଷ୍ମଣ।
ମୋର ପରାକ୍ରମ ତୁହି ଗୋ, ଜାଣି ନାହୁଁ ବୈଦେହୀ। ମୋର ପରାକ୍ରମ ତୁହି ଗୋ, ଜାଣି ନାହୁଁ ବୈଦେହୀ, ଏହି କ୍ଷଣି ରଣେ ମାରିବି ଅସୁର, ଏହି କ୍ଷଣି ରଣେ ମାରିବି ଅସୁର, ମନେ ସଂଶୟ ନ କର ପ୍ରାଣ ବାନ୍ଧବୀ ଗୋ, ପ୍ରାଣ ବାନ୍ଧବୀ ଗୋ।
ନାଇଁ ନାଇଁ ସ୍ୱାମୀ, ନାଇଁ।
ମାରିବି ଦୁଷ୍ଟ ଅସୁର ଗୋ, ଉଶ୍ୱାସିବି ମହିର୍ଭାର, ମାରିବି ଦୁଷ୍ଟ ଅସୁର ଗୋ, ଉଶ୍ୱାସିବି ମହିର୍ଭାର, ଏଥିପାଇଁ ମର୍ତ୍ତେ ଜନମ ମୋହର, ଏଥିପାଇଁ ମର୍ତ୍ତେ ଜନମ ମୋହର, ମନେ ସଂଶୟ ନ କର ପ୍ରାଣ ବାନ୍ଧବୀ ଗୋ, ପ୍ରାଣ ବାନ୍ଧବୀ ଗୋ। ଭ୍ରାତା ଲକ୍ଷ୍ମଣ, ମୁଁ ଫେରିବା ପର୍ଯ୍ୟନ୍ତ ଏହି ପର୍ଣ୍ଣକୁଟି ସମ୍ମୁଖରେ ପ୍ରହରୀ ସଦୃଶ କାର୍ଯ୍ୟ କରୁଥିବା ଭ୍ରାତା।
କହନ୍ତୁ ଭାଇ। ଯଥା ଆଜ୍ଞା ଭାଇ।
ଏତେ ବୋଲି ଲକ୍ଷ୍ମଣଙ୍କୁ ପ୍ରବୋଧି କହନ୍ତି, ସୀତାଙ୍କୁ ଯେ ଘେନି ତୁମ୍ଭେ ଥାଅ ସୌମିତ୍ରୀ। ଅସୁରଙ୍କୁ ଦେଖି ସ୍ତତ ହୁଏ ବୈଦେହୀ, ଅସୁରଙ୍କୁ ଦେଖି ସ୍ତତ ହୁଏ ବୈଦେହୀ, ବୋଲେ ସଦା ଶିବ ଭାଇ ରଖ ଲୁଚାଇ।
ଲକ୍ଷ୍ମଣ ରହିଲେ ତହୁଁ ସୀତା ଯେ ଘେନି।
ତ୍ରିପୁର ଯୁଦ୍ଧରେ ଯଥା ଦିଶେ ଶୂଳପାଣି, ଏହି ପରି ଅସୁରଙ୍କ ମଧ୍ୟେ ରାମ ପଶି। ନିର୍ଭୟରେ ନିଜ ପରାକ୍ରମ ସେ ପ୍ରକାଶି।
ରେ ଶ୍ରୀରାମ, ବୀରୁ ପରି ତୋ ସ୍ତ୍ରୀ ଆଗରେ କରିଲୁ ଗର୍ଜନ। ଜାଣୁ ମୂର୍ଖ, ତୋ ସ୍ତ୍ରୀ ଆଗରେ କହୁଥିଲୁ ନା ବଡ଼ ବଡ଼ କଥା, ମାରିବି ଅସୁର ଉତ୍ସାହ ଆସିବି ମହିବାର। ଭୁଲି ଯା, ଅସୁର ମାରିବା ଏତେ ସହଜ କଥା ନୁହେଁ, ଘୋର ବିପଦ।
ଶାନ୍ତ ହୁଅ ରାକ୍ଷସ,
ତୋ ସ୍ତ୍ରୀ ଆଗରେ କହୁଥିଲୁ ନା ମୋ ସ୍ୱୟଂ ନାରାୟଣ, ତୋ ପରି ନାରାୟଣ ମୋ ଘରର ଚାକର ହୋଇ ରହିଛନ୍ତି। ତେଣୁ ମୂର୍ଖ, ତୋ ଭାଇ ଲକ୍ଷ୍ମଣ ମୋ ଭଗ୍ନୀର ନାଶକର୍ଣ୍ଣ କଲାକ ଛେଦନ, ସେଥିପାଇଁ ନେବି ଆଜି ମୁଁ ପ୍ରତିଶୋଧ।
ତାହେଲେ ପ୍ରତିଶୋଧ ନେବା ପାଇଁ ପ୍ରସ୍ତୁତ ହୁଅ।
ଏ ଭାଇ ଦୂଷଣ, ଏ ମୂର୍ଖ ସହିତ ବାକ୍ୟ ଲାଭ କରି ସମୟ ନଷ୍ଟ କରିବା ଉଚିତ ନୁହେଁ। ଶରସ୍ତ୍ର କରିବା ସମର, ଜଣାଯିବ ଶକ୍ତିର ପରୀକ୍ଷା।
ଜ୍ୟେଷ୍ଠ ଭ୍ରାତା।
ଦେଖି ଖର ଦୂଷଣ କଲେ ସମରରେ, କଲେ ସମର।
ଉପର ପିନ୍ଧିଲେ କସର, ଯେ ପିନ୍ଧିଲେ କସର।
ବୋଲେ ସଦାଶିବ ଦେଖି ତ୍ରିଶିରା ଧାଇଲା, ବୋଲେ ସଦାଶିବ ଦେଖି ତ୍ରିଶିରା ଧାଇଲା। ଖର ଦୂଷଣଙ୍କ ବଧ ଦେଖିଣ ତ୍ରିଶିରା, ଖର ଦୂଷଣଙ୍କ ବଧ ଦେଖିଣ ତ୍ରିଶିରା। କରେ ଘେନି ଧାମୟ ଛଇ ମୁଦୁଗର, କରେ ଘେନି ଧାମୟ ଛଇ ମୁଦୁଗର। ରେ ଜଟାଧାରୀ, ରେ ଜଟାଧାରୀ, ଦୂରେ ଥାଇ ଡାକଇରେ ଶୁଣ ଜଟାଧାରୀ, ଆଜି ତତେ ପେଶିବଇ ସଞ୍ଜୀବନୀ ପୁରୀ। ସୂର୍ପଣଖା ନାସା କର୍ଣ୍ଣ କିମ୍ପାଇ କାଟିଲୁ, ମୋର ବେନି ଭାଇ ଖର ଦୂଷଣ ମାଇଲୁ। ଅକାରଣେ ଏତେ ସୈନ୍ୟ ମାଇଲୁ କିମ୍ପାଇ, ଜୀବନକୁ ଆଶା ତୋର ନାହିଁ କିରେ ଭାଇ। ରେ ମୂର୍ଖ ଜଟାଧାରୀ, ବିନା ଦୋଷେ ମୋ ଭଗ୍ନୀର ନାଶ କର୍ଣ୍ଣ କରିଲୁ ଛେଦନ, ଅକାରଣ ମୋର ବେନି ଭାଇକୁ କରିଲୁ ନିହତ। ତୋର ରକ୍ଷା ନାହିଁ ରେ ପାମର, ନିଶ୍ଚୟ ପଠାଇବି ଆଜି ଯମର ସଦନ।
ଶାନ୍ତ ରାକ୍ଷସ। ବୋଲେ ରଘୁବୀର ଶୁଣରେ ତ୍ରିଶିର, ସ୍ମର ତୋର ଇଷ୍ଟ ଦେବରେ, ଥିଲେ ତୁମ ଶକ୍ତି କରରେ ସମର, ନହେଲେ ପଳା ବୀରରେ। ତୁମ୍ଭେ ତିନି ଭାଇ ଆସିଅଛ ଧାଇଁ, ଉତ୍ପାତ କରିବ ସତେ ଅବା ମଇ। ତୁମ୍ଭେ ତିନି ଭାଇ ଆସିଅଛ ଧାଇଁ, ଉତ୍ପାତ କରିବ ସତେ ଅବା ମଇ। ଥିଲେ ତୁମ ଶକ୍ତି କରରେ ସମର, ନହେଲେ ପଳାଅ ବୀରରେ। ଯୁଦ୍ଧ ପାଇଁ ପ୍ରସ୍ତୁତ ହୁଅରେ ପାମର।
ଆରେ ରେ ଶ୍ରୀରାମ, ଭାଙ୍ଗିବି ତ ଟାଣ, କେଡ଼େ ସାହସ ତୁ କଲୁ, ଅକାରଣେ ମୋର ଭାଇକୁ ବିନାଶୀ ପରଦଣ୍ଡ ଆରମ୍ଭିଲୁ। ଆରେ ରେ ଜଟାଧାରୀ, ବନେ ବୁଲୁଛୁ ଭିକାରୀ ପରିରେ। ଆରେ ରେ ଜଟାଧାରୀ, ଭାଇ ପ୍ରତିଶୋଧ ନେବିରେ ମାନବ ଶିର ତୋହର କାଟିବି। ମୋର ପରାକ୍ରମ ଜାଣୁ ନାହୁଁ କିରେ, ସମୁଦ୍ରେ ନେଇ ଫିଙ୍ଗିବି। ଆରେ ରେ କୁଲାଙ୍ଗାର, ବନେ ବୁଲୁଛୁ ଭିକାରୀ ପରିରେ। ଆରେ ରେ କୁଲାଙ୍ଗାର, ରେ ମୂର୍ଖ, ଆଜି ତତେ ମାରି ତୋ ଘରୁଣୀର ନାଶ କର୍ଣ୍ଣ କରିବି ଛେଦନ।
ଶାନ୍ତ ହୁଏ ପାମର, ଉଠା ଅସ୍ତ୍ର କରିବା ସମର।
ରେ ମୂର୍ଖ, ବୃଥା ବାକ୍ୟ ନୁହେଁ ପ୍ରୟୋଜନ, ଧର ଅସ୍ତ୍ର କରିବା ସମର। ଏତେ କହି ରାମ ଅଙ୍ଗେ ପିଟଇ ମୁଦଗର